ସୂଚନା ମିଡିଆ, ଖବରର ମାଧ୍ୟମ।
ନାଗ ନାଗୁଣୀଙ୍କ ଅପୂର୍ବ ମିଳନର ଦୃଶ୍ୟ ଆଗରୁ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, କିନ୍ତୁ ଆମେ ଆପଣଙ୍କୁ ଦେଖାଉନାହୁଁ ସେଇ ଭାଇରାଲର ଦୃଶ୍ୟ, ଆମେ ଦେଖାଉଛୁ ପ୍ରକୃତ ଘଟଣା। ହଁ ଦର୍ଶକ ବନ୍ଧୁ, ଆପଣ ଯେଉଁ ନାଗ ନାଗୁଣୀଙ୍କ ଅପୂର୍ବ ମିଳନର ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟଟି ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ା ଗାଁରେ ନାଗ ନାଗୁଣୀଙ୍କ ଅପୂର୍ବ ମିଳନ ହୋଇଥିବାର ଦୃଶ୍ୟ। ଆଉ ଏ ଦୃଶ୍ୟ ଦେଖିବାକୁ ଲୋକଙ୍କ ମନରେ ଏକ ପ୍ରକାର ଉତ୍ସାହ ଲାଗି ରହିଛି। କଥାରେ ଅଛି, ବୈଶାଖ ମାସରୁ ଆଷାଢ଼ ମାସ ପର୍ଯ୍ୟନ୍ତ ନାଗ ନାଗୁଣୀଙ୍କ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହି ସମୟରେ କେଉଁଠି ନା କେଉଁଠି ନାଗ ନାଗୁଣୀଙ୍କ ମିଳନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ଠିକ୍ ସେହିଭଳି ଖାତିଗୁଡ଼ା ଥାନାରେ କାର୍ଯ୍ୟରତ ଭାବେ ଥିବା ହୋମଗାର୍ଡ ପ୍ରତାପ ଚୌଧୁରୀ ମଧ୍ୟ ଦେଖିବାକୁ ପାଇଥିଲେ ଏଭଳି ନାଗ ନାଗୁଣୀଙ୍କ ଅପୂର୍ବ ମିଳନର ଦୃଶ୍ୟକୁ। ସେ ପୁଣି ଆଉ କେଉଁଠି ନୁହେଁ, ସେ ତାଙ୍କ ନିଜ ଘର ବାରିରେ ହିଁ ଦେଖିବାକୁ ପାଇଥିଲେ ଏପରି ନାଗ ନାଗୁଣୀଙ୍କ ମଧୁର ମିଳନର ଦୃଶ୍ୟକୁ। କଥାରେ ଅଛି, ନାଗ ନାଗୁଣୀଙ୍କ ମିଳନ ଦୃଶ୍ୟ ଦେଖିଲେ ଅନେକ ଶୁଭ ହୋଇଥାଏ ବୋଲି ଲୋକଙ୍କ ମଧ୍ୟରେ ମଧ୍ୟ ବିଶ୍ୱାସ ରହିଛି। ସେଭଳି ଯେତେବେଳେ ହୋମଗାର୍ଡ ପ୍ରତାପ ଚୌଧୁରୀ ଏପରି ଦୃଶ୍ୟ ଦେଖିବାକୁ ପାଇଥିଲେ, ପରେ ଏହି ଖବର ପ୍ରଚାରିତ ହେବା ପରେ ନାଗ ନାଗୁଣୀଙ୍କ ମିଳନ ଦୃଶ୍ୟକୁ ଦେଖିବାକୁ ପ୍ରତାପଙ୍କ ଘରେ ଜମିଥିଲା ଲୋକଙ୍କ ଭିଡ଼। ଠିକ୍ ଏହି ସମୟରେ କିଛି ଲୋକ ଏହି ମନୋରମ ଦୃଶ୍ୟକୁ ନିଜ ନିଜ ମୋବାଇଲରେ ରେକର୍ଡ କରିଥିଲେ ଭାଇରାଲ। ଆଉ ସେହି ଭାଇରାଲ ଭିଡିଓଟି ସିଧାସଳଖ ଆମ ପ୍ରତିନିଧିଙ୍କ ମୋବାଇଲକୁ ଆସିଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।